ନିହାତି କୀର୍ତ୍ତନ।
ଟିକିମା ଆଉ ଡାଲି।
ଏଇଟା ନୁହଁ, ଏଇଟା ଏଠି ଟୋଟୋ ଲିପି ଟାଇଟ୍ ହଉଛି, ଟାଇଟ୍ ରବର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍, ଅଂଶୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ କରୁଛୁ ଆମମାନେ, ମୁଁ ଦେଖାଉଛି ତାକୁ ଆପଣମାନଙ୍କୁ। ଚାଲନ୍ତୁ, ସକାଳୁ ସକାଳୁ ଜେଜେଙ୍କ ଶ୍ରାଦ୍ଧ 21 ତାରିଖରେ ଅଛି ତ, ସେଥିଲାଗି ବାପା ଆଉ ବାବା ଭାଗବତ ପଢ଼ୁଛନ୍ତି। ଏଇଖିଣା 7 ଦିନ ଭାଗବତ ପାରାୟଣ ହେବ। ବାପା ଆଉ ବାବା ପଢ଼ୁଛନ୍ତି। ଚାଲନ୍ତୁ।
ଭାଗ୍ୟରେ ହୋଇଲେ ଉଦିତ ଶୁଦ୍ଧ ଚୈତନ୍ୟ ଅଂଶ ଘେନି ପ୍ରକାଶ ହୋଇବେ ମେଦିନୀ। କଂସର ଭୟ ଛାଡ଼ ଆଇ, ମରଣ ଇଚ୍ଛା କଲା।
ବଡ଼ ମା ଏଠି ଠାକୁର ପୂଜା କରୁଛନ୍ତି।
ସାଙ୍ଗମାନେ, ସ୍ତ୍ରୀ ଘରେ ନଥିଲେ ଖାଇବାଟା କ'ଣ ଅର୍ଡ଼ର କରାଯାଏ ଦେଖିବେ ଟେନସନ୍ ହେଇଯିବ। ଖାଇବାକୁ ଯେହେତୁ କିଛି ଇଚ୍ଛା ନଥିଲା, ସେଥିପାଇଁ ମୁଁ କ'ଣ ଅର୍ଡ଼ର କରିଛି ଆପଣମାନଙ୍କୁ ଆସୁ ଦେଖେଇବି। ଆଉ ଆଜି ଏଣ୍ଟ୍ରୋଟା ସୁଟ୍ କରିଛନ୍ତି ମ୍ୟାଡ଼ାମ୍, ସବୁକିଛି ସେ ତାଙ୍କ ଭିଡ଼ିଓ ପକାଇବେ। ମୁଁ ଜଷ୍ଟ ଟିକେ ଭିତରେ ପଶିଯାଇଛି ଆଉ ନା କ'ଣ। ଚାଲନ୍ତୁ, ଆଉ ମୁଁ ଖାଇ ଆସିଲେ ଆପଣ ତ ଦେଖା ହେଉଛି, କଥା ହେଉଛି ନା କ'ଣ। ଚାଲନ୍ତୁ ସାଙ୍ଗମାନେ, 100 ଟଙ୍କାର ଜିନିଷଟା ଆସିଛି, ଦେଖାଯାଉ। ଡିସକାଉଣ୍ଟ ହେଇକି 205 ଟଙ୍କା ଦେଖିପାରୁଥିବେ। 205 ଟଙ୍କାରୁ ଡିସକାଉଣ୍ଟ 121, 121ରୁ ପୁଣି ଡିସକାଉଣ୍ଟ ହେଇକି 98 ଟଙ୍କା ପଡ଼ିଛି। ଏଇଟା ଇଗ୍ନୋର କରିଦେବେ, 2 ଦିନ ହେଲା ପଡ଼ିଲାଣି ଏଠି, 3-4 ଦିନ ହେଲାଣି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ସ୍ୟାଣ୍ଡୱିଚ୍, ପନିର ଫନିର ପୁରା ପଡ଼ିକି ସିନଚତାର। ଏଇଟା ଗୋଟେ ବର୍ଗର। ଖୋଲିକି ଆଉ କ'ଣ ଦେଖେଇବି, ଜାଣିଥିବେ ତ। ଠିକ୍ 100 ଟଙ୍କାରେ ଠିକ୍ ଅଛି ଏଇଟା, 98ରେ ଦୁଇଟା ଜିନିଷ କମ୍ବୋ ନା କ'ଣ। ଚାଲନ୍ତୁ ଖାଇବା, ଖାଇ ଟେଷ୍ଟ କରି କହୁଛି ଆପଣଙ୍କୁ, ଦେଖାଉଛି। ଚାଲନ୍ତୁ, ବର୍ଗରଟା ପୁରା ରେଡ଼ି ହେଇଛି, ଟେଷ୍ଟ କରି କହୁଛି। ଇଗ୍ନୋର କରିଦେବେ। ଆଉ ବର୍ଗରଟା ମସ୍ତ ଲାଗୁଛି। ଆଉ ସ୍ୟାଣ୍ଡୱିଚ୍ ଖାଇଲା ବେଳେ ଦେଖିବେ ଆପଣଙ୍କୁ, ଦେଖିବେ ପୁରା ବର୍ଗର ପୁରା ମସ୍ତ ଝାଙ୍ଗା, ପୁରା ଖାଇକି ଉଡ଼େଇଦେବା। ଆଉ କ'ଣ କରିବା, ଆଉ ସେମିତି କିଛି ଖାଇବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ବର୍ଗର ଗୋଟେ ସ୍ୟାଣ୍ଡୱିଚ୍ ଗୋଟେ ମଗେଇ ଦେଇଛି। ରେଟ୍ ଠିକ୍ଠାକ୍ ଅଛି, ସେଥିପାଇଁ ମଗେଇଦେଲି। ଆଉ କିନ୍ତୁ ସ୍ୟାଣ୍ଡୱିଚ୍ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଆଉ ନା କ'ଣ। ଚାଲନ୍ତୁ ସାଙ୍ଗମାନେ, ଖାଇକି ଟେଷ୍ଟ କରିଲି। କେତେ ବଡ଼ ଦେଖିବ, ସାଇଜ୍ କେତେ ବଡ଼ ଦେଖିପାରୁଥିବେ। ଦୁଇଟା, ଏଇଟା ଗୋଟେ, ଦୁଇଟା ବର୍ଗର। ରେଟ୍ ଦେଖିଲେ ଏମିତି ଅନଲାଇନ୍ ମଗେଇଲେ ବହୁତ ଶସ୍ତା। ଗୋଟେ ଏଇ ବର୍ଗର ଭିତରେ ପୁରା ପନିର ଫନିର ପଡ଼ିକି, ଟିକି ଫିକି ପଡ଼ିକି ମସ୍ତ ହେଇଥିଲା। ଆଉ ଆ ଦେହରେ ଦେଖନ୍ତୁ, ଆ ଦେହରେ ପୁରା ପନିର ଫନିର ପଡ଼ିକି 300 ବି ଅଛି ଆ ଦେହରେ। ରେଟ୍ ଦେଖିଲେ ଠିକ୍ଠାକ୍ ଅଛି, ଖାଇଦେବା ଆଉ ନା କ'ଣ। ଖାଇଦେଇକି ଆଉ ସିଏ ବି ଭିଡ଼ିଓଟା ଏଣ୍ଡ ବି କରିବେ। ସେ ଯାହା ବି ହେଇଥିଲା ସିଏ ସେୟାର ତ କରୁଛନ୍ତି, ଆପଣ ଦେଖି ଏନ୍ଜୟ କରନ୍ତୁ ନା କ'ଣ। ଚାଲନ୍ତୁ ସାଙ୍ଗମାନେ।
ପଢ଼ା ସରିଯାଇଛି, କୀର୍ତ୍ତନ ହେବ ଏଇଖିଣା।
ନିହାତି କୀର୍ତ୍ତନ।
ତାର ଖାଲି ରବରରେ ଲିଭେଇ ଖାତା ଚିରିବାରେ ବ୍ୟସ୍ତ ପୁରା ରାନୀ। ଖାଲି ଲୋପା ନାନୀ, ମୋ ମୁଣ୍ଡ କ'ଣ ହେଲା, ମୋ ବାପାକୁ ଫୋନ୍ କରିବି, ଏଇଆ କହି ଚାଲିଛି। ମାଷ୍ଟରକୁ ଡରେଇ ଡରେଇ ସେ ପାଠ ପଢ଼ୁଛି ଆଉ।
ଦୁର୍ଗେ ତମେ କହିଲେ ବା ଏଇଟା। ହଁ, ଆଉ ଗୋଟେ ଅଛି।
କେତେ ଥର ରିଲିଭ୍ ହେଉଛି କି ରାନୀ?
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଏଠି ଟୋଟୋ ଲିପି ଟାଇଟ୍ ହଉଛି, ଟାଇଟ୍ ରବର। ସେଇଥିପାଇଁ ଏଇଟା ଦିଟା ଲିପେଇଲେ ଦେଖା, ଦିଟା ଲିପେ ହେଲେ ସେଇଥିପାଇଁ ଏତେ ଡର ଲିପୁଟି ମୁଁ ଗୋଟେ କାଟା ଚିରିଦେମି ନା କ'ଣ ବୁଝିଲ।
ତ କିଏ?
ତୁ କାଶ ହଉଛି ବା।
ପାଣି ବୋତଲ ଲେଖା। ତାପରେ ଡର ବି ହେଇଥିଲା, ଉଠିବି ଉଠି ପାରିବିନି, ନହେଲେ ଡରିକି ଉଠି ପାରିବିନି। ତାପରେ ଆସୁଛି। ଉଠି
ଟ୍ୟୁସନକୁ ପାଣି ବୋଟଲ ନେଇକି ଆସିଛି, ସ୍କୁଲକୁ ଫିଲ୍ଟର ନେଇକି ପଳେଇବୁ।
ତାକୁ ଦେଇଗଲେ କିଙ୍କାଣି ମାରିବି ଦେଇକି କହିବି।
ନିଦ ମାରିଲେଣି କି? ଆଉ ପେନସିଲ।
ରାନୀଟା ଭଲ ପିଲା, ପଢ଼ିଦେ ପଢ଼ିଦେ, ଜଲ୍ଦି ପଢ଼ିଦେ। ଟିକେ ପାଣି ପିଇଦେ, ପାଣି ପିଇଦେ।
ମୋର ସଇଲା, ଏଇଟା ସଇଲା। ଏ ଲେଖିଲି, ବି ଲେଖି ପାରିଲିନି।
ଗପୁଛୁ ଅଧିକା।
A B D C F D H I J K L M N O N Bitu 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 Bitu.
5 ବର୍ଷ।
ଦିଦି ଟିକେ ଅଟା ଲାଗିଗଲେ କଣ କଲେ ଆମେ କରୁଛୁ? ତମ ଗୋଟେ ଫୋନ ନାହିଁ।
ତୁ ତ ସାର୍ଙ୍କୁ ମାନୁନୁ।
ନା, ଏମିତିରେ ତମ କଥା ମାନୁନି। ଲିଦା ନାନୀ କଥା କି ତା କଥା ବି ମାନୁନି।
କାହା କଥା?
ଲିଦା ନାନୀ।
ଆଉ କାହା କଥା ମାନୁନୁ?
ତାର କଥା।
ମୋ କଥା ମାନୁନୁ?
ନା।
ତ ବାଉ ବାପା ଆସିବେ ଆଜି କଥାବାର୍ତ୍ତା।
ମୁଁ ବା ବୁଝିଲି, ମୁଁ ସ୍କୁଲରେ ଦେଖିଲା ବେଳକୁ ତୁ କଣ ପଳେଇଲୁ ତେଲୁଗୁ।
ରାନୀ ସିଙ୍ଗାଣି।
ତା କାଇକି ତ ମୁଁ ଏଇଠି ପାଟି କରି ପକେଇବି।
କହୁଛି ଲୁଣିଆ ଲାଗୁଛି। ନା ହେଲେ ସେଇଟା ମିଠା ଲାଗେ ନା ଲୁଣିଆ ଲାଗେ କୋଉଠି?
ଲୁଣ ଭଳିଆ ଏମିତି ଲୁଣ ଖାଇଲେ ଲୁଣିଆ ଲୁଣ ଲାଗେ ନା, ଏମିତି ଲାଗୁଛି।
ଆଉ କଣ କହିବୁ କହ? କହୁଛି ଲୁଣିଆ ଲୁଣିଆ ଲାଗୁଛି।
କପ୍ଟା ନେଇଯା।
ତୁ କହିବା କଥା ମିଠା ଲାଗୁଛି।
ଏଇ ବାବୁନ ସଇଲା। 2 4 24।
ତୁ ନାକ ଖାଉଛୁ?
2 4 24।
ପାଖ ଖାଉଛୁ ନା? ସିଙ୍ଗାଣି ବାହାର କରୁନୁ।
ନା।
ବାହାର କରିଦେ।
ନା।
ଆରେ ବାହାର କରିଦେ, ସାର୍ ଦେଖି ବାହାର କରିଦେ।
ନା।
ଆରେ ବାହାର କଲେ ଦେହ ପାଇଁ ଭଲ, ଏଟା କଫ ଜମିଯିବ, ବାହାର କରିଦେ।
ନା।
ଆରେ ବାହାର କର।
ନା।
ନାକ ଖାଇଦେନି ଟିକେ।
ଖାଇବି ଯାଉଛି, ମୋ ବାପା ମତେ ମାରିବ।
ଆଉ ତୁ ଖାଉଥିଲୁ ଏବେ କାହିଁକି? ତୁ ବାହାର କର, ତୁ ଏତେ କଥା ତୁ ବାହାର।
ନା, ମୋ ହାତରେ ନଥିଲା, ମୁଁ ଖାଲି ଏମିତି ପାଟିରେ ପଡିଲା କି ଟିକେ ପରେ ଏମିତି ଚାଟି ଏମିତି। 8 1 5 5 1 1 1 1।
ଧୀରେ ଧୀରେ। ଡାକିକି ଲେଖେ ଛକ।
ଛକ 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 ଭୁଲିଗଲା। ଛକ ଛଅ ଛଅ ଲାଲ ବୁଝୁଛି। ଛକ ଛଅ ଛଅ ଗୋଟେ ଛୋଟ ଛଅ ଛଅ ଛଅ।
ଡାକି।
ଆଠ ଆଠ
ଶୁଭୁନି ମତେ।
ଅନୁ ତାର ମଝିରେ ଖାଲି ଚୁପ୍ ବସି ପଡୁଛି।
1 1 2 1 2।
ଶୂନ ନା ଶୂନ ତୁନୁ। ଶୂନ ନା ତୁନୁ।
ପାଟିରେ ପଶି।
ଦୁଇ କହ, ଦୁଇ କହ।
ମୁଁ ଏପଟେ ପଡ଼ିଯିବି ନା କଣ ଆମଡ଼ି? ହଁ, ମାନେ ଏପଟକୁ କିଏ ଆଣିଦେଇ ମୁଁ ଏପଟକୁ ଆସିବି, ଏପଟୁ ନା ରୋଡ।
ଦୁଇ କେ ଦୁଇ କେ ଦୁଇ କେ ଦୁଇ।
ଦୁଇ କେ ଦୁଇ ଦୁଇ, ଦୁଇ କେ ଦୁଇ।
ଛଅ ତା ଚାରି ଦୁଇ
ପରେ ଦୁଇ କେ ଲାଗିଦେଲେ।
ହଁ।
ଆଠ।
ଦୁଇ ଦୁଇ ନା।
ଆ।
ଆଉ ତୁ ଲେଖେ। ଯା ଯା ଯା।
ଗୋଟେ ସାତ
ଦଉନା କଲେ ଦଉନା।
ଦେମି।
ଏଇ।
ଲୋକ ମତେ ହାତ ବଢୁଛୁ, ହେଇ ହାତ ଭାଙ୍ଗିଦେବି ଦେଖିବୁ, ଖାଲି ମାରିବି ତ ଦେଖ।
ଭାଙ୍ଗି ଭାଙ୍ଗି ହାତ ଖଣ୍ଡିଆ ଦେଲି।
ହାତଟା କେମିତି ଟିକେ ଭାଙ୍ଗିଦି, ଭାଙ୍ଗିଦେବି।
ଭାଙ୍ଗିଗଲେ ସେ ବାପା କରିବି।
ତୁ ତତେ ଏଇଠି ଭାଙ୍ଗିଦବୁ କଣ ତତେ ଆଉ ତୁ।
ତୁ ସେମିତି ବସିଥିବୁ, ମୁଁ ଛାଡ଼ିବିନି ଆଜି।
ଏଇଠି କଣ ଲେଖିବି?
ତୁ ଡାକିକି ଲେଖିଲେ ମନେ ପଡିବ।
ମନେ ପଡ଼ିବ କି? ମନେ ପଡ଼ିବ। ସରିଲା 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 ମତେ ସରିଲା। ଡଗ ଡଗ। ଦୁଇ ହାତ ନାହିଁ ଲବଟେ ସରିଲା ଡ।
10 ଲେଖିବୁ, ସିଧା ଫୋନ କରିଦେବି ତୋ ବାପାକୁ, ଦେଖିବୁ।
ଏଇଠି କଣ ଲାଗିବୁ?
ଦୁଇ ତିନି ଦୁନେ ଛଅ ପା, ତିନି ଦୁନେ ଛଅ।
ଆସିଲା ଏମିତି ମତେ ହାତରେ ବାପା ଟିକେ ନେକି ଟିକେ।
ଡାକିଲେନି ଟିକେ କି ବାଡ଼ି।
ମାଇ ତ।
ମୋ ଗୋଡ଼ ଫଟେ ଘଷି ଦେଇ ଟିକେ, ଗୋଡ଼ ବିନ୍ଧୁଛି। ମୁଁ ଯୋଉ ତମ ଏଠି ଖେଳୁଛି, ବେକ ଫେକ ଚିପି ଦେବି ତତେ ପୁରା।
ଠିକ ଅଛି।
ଇଆଡ଼େ ଆଗକୁ ଏଠିକି ଘୁଞ୍ଚିକି।
ନଉନୁ 10 ଟଙ୍କା ଖାଇବୁ ନେ। ନବୁ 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 ନେ।
ସରିଗଲା।
ନେ ନେ ନେ।
ଆଠ ତିନି।
ଆଠ ତିନି, ଆଠ ତିନି।
ଏ ଭିଡ଼ିଓ କରୁଛି, ମୋବାଇଲ ଭାଙ୍ଗିଦେବି ମତେ ଜାଣିଥିବ। ଏ ଭିଡ଼ିଓ କରୁଛି, କହ ଭିଡ଼ିଓ ବନ୍ଦ କର କହ।
ଜଲ୍ଦି ଲେଖ। ଘରେ ମାନ ନାନୀ କଣ ସାରେ ମାନ ନାନୀ କହିବ।
ହଁ, ତାରେ କି ତାରେ ଗୋଡ଼େ ଲେଖିବି କି ଗୋଡ଼େ ଲେଖିବି?
ମୁଁ ତ ଛାଡ଼ିବିନି, ତୁ ନ ଲେଖିଲେ ମୁଁ ତ ଛାଡ଼ିବିନି।
ତାରିବ।
ଏଇ ମାନ ନାନୀ ଯଦି ତାଡ଼େ, ତୁ କାହିଁକି ମାରୁଥିଲୁ ମତେ ଏଇସବୁ?
ମାରୁଥିଲି କୁଚି।
ଖୁଚି।
ଖୁଚିରେ ଜାଡ଼ି ମାରିଛି।
ଆରେ ଲୋପା ନାନୀ ବି ଖୁଚିଲେ ଗୋଟେ ମାଇଲା।
ହଁ, ମତେ ଖୁଚି ଆଉ।
ତ ତତେ କାହିଁ ହସ ମାଇଲା?
ସବୁଠି ହସ ମାରିଲା।
ଲେଖିଦେଲ, ଲେଖିଦେ, ଲେଖିଦେଇକି ପଳେଇବ। ହଁ କି ନା ହଁ।
ଲୋକ ତମର ଗୁଣ୍ଡ ନଡ଼ିଆ ଅଛି ଗୋଟେ ଦେନି ଅଛି, ଦେଖିନି, ଦେଖିକି ଗୋଟେ ଦେନି।
ତ ଫାଇନାଲି ଆମେ ବସିଗଲୁ ଖାଇବାକୁ।
କାଇଁ?
କ୍ୟାମେରାଟା ବୁଲେଇକି ଆଇଟମ୍ ଦେଖାଉଛି। ଏଇଟା ଦହି ବାଇଗଣ, ଏଇଟା କୋବି ତରକାରୀ। ଆମର ମାନଦେଇ ପଖାଳ ଖାଇବି, ଛାଡ଼। ତାପରେ ଏଇଟା ଶାଗ, ଏଇଟା ଲେମ୍ବୁଟା ଖାଲି ଗୋଟେ କଣ ଥୁଆ ହେଇଛି। ଏଇଟା ବଡ଼ି ବାଇଗଣ, ଏଇଟା ଭାତ, ଏଇଟା ଥାଳି, ଏଇଟା ହେଉଛି ଡାଲମା, ଏଇଟା କୋବି କଷା, କୋବି ଭଜା, ମୂଳା ପତର, ଏଇ ଭାତ ଆଇଲା, ଏ ଟିକିମା ଆଉ ଡାଲି। ଏଇଟା କ'ଣ କାକୁଡ଼ି ସାଲାଡ଼ ନା କ'ଣ? କାକୁଡ଼ି ସାଲାଡ଼ ବୋଧେ, ହଁ। ତାପରେ ଏଟା ହେଉଛି ଖଟା। ଆଉ ଏଟା ମୁଁ, ଏଟା ଆମ ସାଙ୍ଗମାନେ, ମୁଁ ନା ଏଟା ମୁଁ, ଏଟା ଆମ ସାଙ୍ଗମାନେ। ପାରି ଓରେ ପାରି।
ଖାଇବୁ କି ବସୁନୁ? କିଏ ଫୋନ? ବାପା।
ବାପା।
ମୋ ଫୋନ କଲେ ବୋଧେ, ମୁଁ ଉଠେଇଲିନି।
ଉଠା, ଉଠଉନ, ଧରିକି ଗୋଟେ ଠିଆ ହବ।
ମାନ।
ମଝିଆ
ତମେ ଅଛ ସେଇଠି? ତମେ ସେଇଠି ଅଛ?
ଏତିକି ନା?
ତମେ ଖାଇବା ଷ୍ଟାର୍ଟ କର।
ଆମେ ଖାଇଲୁ।
ଲୋପା ଦେଇ।
ମାନ ଖାଉ।
ହଁ, ଅଇଁଠା।
ଆକ୍ଚୁଆଲି ଡାଲମାଟା ଗରମ ଅଛି ତ, କ'ଣ କରିବା? ବରା କାତର ଦଳା ହଉଛି ଆଉ।
ରବେ ତ ଦଳା, ମୋ ହାତ ଟିପ ମରିଯାଉଛି।
ଏଇଟା ମୋ ଫେଭରେଟଟା।
ପୁଅ ଜାଣିଛୁ ନା?
ମୋବାଇଲ ଲାଗିବ ଦେଇ ଯାଇନି।
ଖାଇବା ଉପରେ ଗଳି ପୂଜା।
ଏଇଠିକି ଆସୁନ, ଏଇଠିକି ଲୋପା ଦେଇ ପାଖକୁ ଏଇଠିକି ଆଇଛ ପାଟି। ମୁଁ ଫୋନ କଲି, କାଇଁ ଉଠେଇଲେନି? ମୁଁ ନେଇଯିବି ନା ଥିବ?
ମୋବାଇଲଟା ନେଇଯାଉନୁ ମାନେ, ଖା ଆଗେ।
ନେଇଯାଉଛି ସେପଟକୁ। ଖଟା ଦେଇ ତାର ସବୁ ଖାଇଛି, ପେଟ ବଥା ହେଇନାହିଁ।
କାଲି ବ୍ଲଗ୍ରେ ତମ ଭିଡ଼ିଓଟା ଦେଖିବ ହେଲା। କାଲି ଦେଖିବ। ହଁ, ମୋତେ ବି, ମୁଁ ବି ଭାବୁଥିଲି ଓ ଏବେ ଶୀତ ଶୀତ ଲାଗୁଛି ନା? ନା ମ। ହଁ, ବଢ଼ିଆ ଦେଖାଯାଉଛି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ଆଉ ଆଜି ହେଉଛି ଧନୁ ସଂକ୍ରାନ୍ତି। ଚାଲନ୍ତୁ, କାଲି ବିଶେଷ କିଛି ନଥିଲା ତ ସେଥିଲାଗି ଭିଡ଼ିଓ ପଡ଼ିନଥିଲା। ଏଇ ଭିଡ଼ିଓଟା ଟିକେ ଲେଟ୍ ହେବ। ଆଉ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ବଡ଼ ମା ଏଠି ବଢ଼ି କରୁଛନ୍ତି। ମା ତାଙ୍କର ଏଠି ବଢ଼ି ଫେଣଉଛନ୍ତି। ବାପାଙ୍କର ମୋର ଏବେ ଟିକେ ମନ୍ଦିର ଯିବୁ। ମନ୍ଦିରରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଆମ ଏଇପଟେ ଅଛି ଶଙ୍ଖମଠ ମନ୍ଦିର, ହନୁମାନଙ୍କ ମନ୍ଦିର। ଆଜି ଯେହେତୁ ସଂକ୍ରାନ୍ତି, ଟିକେ ଦର୍ଶନ କରିଦେବା ଆଉ। ଏବେ ଆମେ ଯାଉଛୁ ଲୋକନାଥ ମନ୍ଦିର ଆମ ଏପଟରେ। ସେ ସବୁବେଳେ ପାଣିରେ ବୁଡ଼ିକି ରୁହନ୍ତି, କେବଳ ଜାଗର ଦିନ ତାଙ୍କ ଦର୍ଶନ ହୁଏ। ଚାଲନ୍ତୁ ଯିବା। ବିଲ ମାଧବ ବି କୁହନ୍ତି ଏଇ ଶିବ ମନ୍ଦିର।
ବେଗଟା ରଖିକି ଜୁଆର ଦିଆ କରୁଛନ୍ତି। ଓମ୍ ବନ୍ଦେ ଦେବ ମା ଓମ୍ ବନ୍ଦେ ଦେବ।
ଏଇଠି ଏଇ ଯେଉଁ ଲିମ୍ବ ଗଛଟା, ଏଇଠି କ'ଣ ଦାରୁ ଚିହ୍ନଟ ହେଇଛି। ଦାରୁ ଚିହ୍ନଟ ହେଇଛି, ଚାଲନ୍ତୁ ଦେଖିବା।
ନାମ ଧରିଲେ ଖାଲି ଖାଇଲା ବେଳେ ହେଲେ ଦୌଡ଼ିବୁ। ସେଠି ଗୋଟାକ ବେଳ ପର୍ଯ୍ୟନ୍ତ ନାମ ହଉଛି ନା? ତୋର ଏତେ ମାନେ ପ୍ଲେନ୍ ହଉଛି।
ନା, ତାଳ ତୋ ତାଳକୁ ସେ ଧରି ପାରୁନାହାନ୍ତି।
କେବେ ହବ? 2015ରେ ହେଇଥିଲା।
ଏଇ ସିଏ ଯୋଉ ଅନନ୍ତ ନାଗ ହେଲା।
ଘରେ ଆସିକି ପହଞ୍ଚିଗଲୁ। ଘରେ ବଡ଼ ବାପା ତାଙ୍କର ପ୍ରତ୍ୟେକ ସଂକ୍ରାନ୍ତିରେ ବୃନ୍ଦାବତୀଙ୍କ ପାଖରେ ହୋମ କରନ୍ତି। ସେ ଯେଉଁ ହନୁମାନ ମନ୍ଦିରକୁ ଯାଇଥିଲୁ, ସେଇ ମନ୍ଦିରର ନୀତି ଆସିଛି। ଚାଲନ୍ତୁ, ଅରୁଆ ଭାତ, ଡାଲମା ଆଉ ଖଟା, ଚାଲନ୍ତୁ ଖାଇଦେବା।
ସାଙ୍ଗମାନେ, ପୁରା ଶୀତ ପ୍ରବଳ। ଇଭିନିଂ ଟିକେ ମନ ହେଲା ପିଜା ଖାଇବା ପାଇଁ, ଆଉ ସେଥିପାଇଁ ଦେଖୁଥିବ ମନ ଯେତେବେଳେ ହେଇଛି ନେଇ ଆସିଲି। ଆଉ ପିଜାଟା ଦେଖିପାରୁଥିବ। ଚାଲନ୍ତୁ, ଆଉ ପିଜାଟା ଖିଆ ହେଲା। ସିଏ ବି ଯାହା ବି ହେଇଥିଲା ସେ ସେୟାର କଲେ, ଆପଣମାନେ ଦେଖିବେ, ଏନ୍ଜୟ କଲେ ନା କ'ଣ? ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ। ଆମେ ଟିକେ ଏବେ ଲେଟ୍ ଆସିବ ଭିଡ଼ିଓ, କିନ୍ତୁ ଭଲ ଭିଡ଼ିଓ ସବୁ ଆସିବ। ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଆଉ ସିଏ ଆଉ କିଛି ଦିନ ପରେ ଏଠିକି ଆସିବେନି, ତାପରେ ଭଲ ଭଲ ଭିଡ଼ିଓ ଆସିବ ସବୁ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।